ନାଚିବା ଆଗରୁ କିଏ ପାଦରେ ନୂପୁର ବାନ୍ଧେ, ହେଲେ ସେ ବାନ୍ଧୁଛନ୍ତି କୃତ୍ରିମ ଗୋଡ଼। ଦଇବ ସିନା ଦିବ୍ୟାଙ୍ଗ କରିଦେଇଛି, ହେଲେ ମନୋବଳକୁ ଭାଙ୍ଗି ପାରିନି। ସନ୍ତରଣଠୁ ନୃତ୍ୟ ସବୁଥିରେ ସେ ପାରଦର୍ଶୀ। ପାଦ ସିନା କୃତ୍ରିମ ଲାଗିଛି, କିନ୍ତୁ କଳାରେ ଟିକିଏ ବି ହେଲେ କମି ନାହିଁ। କୃତ୍ରିମ ଗୋଡ଼ରେ ଘୁଙ୍ଗୁର ବାନ୍ଧି ସେମି କ୍ଲାସିକାଲ ଓ ମଡର୍ଣ୍ଣ ନାଚି ଦର୍ଶକଙ୍କ ମନ ମୋହୁଛନ୍ତି। କେବଳ ନାଚ କି ରାମ୍ପ ଶୋ ନୁହେଁ, ସେହି ଅଧା ଗୋଡ଼ରେ ସନ୍ତରଣ ପ୍ରତିଯୋଗିତାରେ ବି ଭାଗ ନେଇ ଅର୍ଜିଛନ୍ତି ଗୋଲ୍ଡ ମେଡାଲଠୁ ସିଲ୍ଡ କପ୍। ରାଜ୍ୟ ଓ ଜାତୀୟ ସ୍ତରରେ ଖେଳି ସୁନାମ ଆଣିବା ପରେ ଏବେ ଇଣ୍ଟରନ୍ୟାସନାଲ ଓ ଅଲିମ୍ପିକ୍ସରେ ଭାଗ ନେବାକୁ ଇଚ୍ଛା ରଖିଛନ୍ତି।
ମୁଁ ଛୋଟବେଳୁ ଖେଳାଖେଳି କରୁଥିଲି। ତାପରେ ନାଚ ଗୀତ ବି ନାଚ ବି କରୁଥିଲି। ଆଉ ଯେତେବେଳେ ପାଠ ପଢ଼ିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଉ ମୁଁ ପ୍ରଥମେ ଯେତେବେଳେ ସୁଇମିଂ ଦେଖିଲି, ନୋଟିସ୍ ଦେଖିଲି, ସେତେବେଳେ ମୁଁ ଆପ୍ଲାଏ କରି ସୁଇମିଂ କଲି। ଷ୍ଟେଟ୍ରେ 3ଟା ଗୋଲ୍ଡ ମେଡ଼ାଲ୍ ଜିତିଲି। ତାପରେ ଜାତୀୟ ସ୍ତରରୁ ଗଲି, ସେଠି ବ୍ରୋଞ୍ଜ ମେଡ଼ାଲ୍ ଜିତିଲି। ଏବେ ମୁଁ ଇଚ୍ଛା ରଖିଛି କି ଇଣ୍ଟରନ୍ୟାସନାଲ୍ ଆଉ ଅଲମ୍ପିକ୍ ଖେଳିବାକୁ। ସମସ୍ୟା ରହୁଛି ଆମର, ମାନେ ପ୍ରାକ୍ଟିସ୍ କରିବାକୁ କିଛି ସୁବିଧା ମିଳୁନି ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ନିଜେ ନିଜେ ଯଦି କରୁଛୁ, ଆମର ସେତିକି ସକ୍ଷମ ନାହିଁ ଆମେ ନିଜେ ପଇସା ଖର୍ଚ୍ଚ କରି ଆମେ ପ୍ରାକ୍ଟିସ୍ କରିପାରିବୁ। ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ମିଳୁନି।
ଆଗ୍ରହ ଦେଖି ଆମେ ତାକୁ ଆଉ ପଇସା ପତ୍ର ଅଭାବରୁ ଆମେ କିଛି କରିପାରିଲୁନି। ତା ନିଜ ସେ ନିଜେ ତା ଟିଭି ଦେଖି ତା ନାଚ ଗୀତ ପ୍ରାକ୍ଟିସ୍ କରେ। ଆଉ ଆମ ଘର ପାଖରେ ନଈ ଅଛି, ନଈରେ ପହଁରା ପହଁରି କରେ। ସେ ଭୁବନେଶ୍ୱରରେ ସେ ବର୍ତ୍ତମାନ ରହିକି ପ୍ରାକ୍ଟିସ୍ କରୁଥିଲା। ତାପରେ ତାଙ୍କୁ ତାଙ୍କ ସାଙ୍ଗ କିଏ କହିଲା ଖେଳ ଯିବା ପାଇଁ। ମୁଁ ସରକାରଙ୍କୁ ଏତିକି ବିନୀତ ଅନୁରୋଧ କରୁଛି, ତାକୁ ପୁଣି ଚାକିରି ଦେଇ କି ଆର୍ଥିକ ପ୍ରୋତ୍ସାହନ ଦେଇକିରି ଯଦି ପ୍ରାକ୍ଟିସ୍ କରାନ୍ତେ, ସେ ଆଗକୁ ଯାଆନ୍ତା, ଦେଶର ନାମ ସୁନାମ ଅର୍ଜନ।
ଦିବ୍ୟାଙ୍ଗ ହୋଇ ବି ଏତେ ସବୁ କଳାରେ ନିପୁଣ ସୁନା ଝିଅ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ଗ୍ରାମର ନଳିନୀକାନ୍ତ ସ୍ୱାଇଁଙ୍କ ଝିଅ ମୋନାଲି ସ୍ୱାଇଁ। ଜନ୍ମରୁ ମୋନାଲିଙ୍କ ଡାହାଣ ଗୋଡ଼ ଅଧାରୁ ନାହିଁ, ତା ସାଙ୍ଗକୁ ଦୁଇ ହାତର ଆଙ୍ଗୁଠି ଅଙ୍କାବଙ୍କା। ଅଧା ଗୋଡ଼ରେ କୃତ୍ରିମ ଗୋଡ଼ ଲାଗିଲେ ସେ ବାଟ ଚାଲନ୍ତି। କେବଳ ବାଟ ଚାଲନ୍ତିନି, ସବୁ ପ୍ରତିବନ୍ଧକକୁ ପାଦରେ ଦଳି ଆଗେଇ ଚାଲିଛନ୍ତି। ଶାରୀରିକ ଅକ୍ଷମତାକୁ ପଛରେ ପକାଇ ଦୃଢ଼ ଇଚ୍ଛାଶକ୍ତି ଓ ପ୍ରଚଣ୍ଡ ନିଷ୍ଠା ବଳରେ ଅସାଧ୍ୟ ସାଧନ କରିପାରିଛନ୍ତି। ଜାତୀୟ ସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ ଭାଗ ନେଇ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏସବୁ ଗୋଲ୍ଡ ମେଡାଲ, ସିଲ୍ଡ କପ୍ ଓ ପ୍ରମାଣପତ୍ର ତାର ଜ୍ୱଳନ୍ତ ଉଦାହରଣ। 2 ବର୍ଷ ତଳେ ମୋନାଲି ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ 3ଟି ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ଜାତୀୟ ସ୍ତରୀୟ ପାରା ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇଛନ୍ତି। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବହୁତ କଷ୍ଟରେ ଭୁବନେଶ୍ୱରରେ ରହି ସନ୍ତରଣ ଅଭ୍ୟାସ କରୁଛନ୍ତି। ଏପରି ସ୍ତରରେ ଯଦି ସରକାରୀ ସହାୟତା ମିଳିପାରନ୍ତା, ତେବେ ସେ ଆହୁରି ଆଗକୁ ଯାଇପାରନ୍ତେ ବୋଲି ମୋନାଲିଙ୍କ ମା କହିଛନ୍ତି।
ସେ ଜନ୍ମରୁ ତାର ଡାହାଣ ଗୋଡ଼ର ଆଣ୍ଠୁ ପାଖରୁ ଗୋଡ଼ ନାହିଁ। ଆଉ ସେ ଏଠି ନଈରେ ପହଁରା ପହଁରି କରେ। ତାର ଆଗ୍ରହ ହୁଏ, ନାଚ ଗୀତ ସବୁ ପ୍ରକାର ସେ ନିଜେ କରିପାରେ, ଟିଭି ଦେଖିକିରି କରେ। ପାଠ ବି +3 କମ୍ପ୍ଲିଟ୍ କରିଛି। ସେ ତାର ଏବେ ସୁଇମିଂରେ ଯାଇକିରି ସବୁ ଦେଶରେ ଯାଇକିରି ବ୍ରୋଞ୍ଜ ପାଇଲା, ଗୋଲ୍ଡ ମେଡ଼ାଲ ବି 3ଟା ପାଇଲା, ଷ୍ଟେଟ୍ ଲେବୁଲର ପାଇଛି। ଏବେ ସେ ଚିନ୍ତା ଚେଷ୍ଟା କରୁଛି ଯେ ମାନେ ରହି, ଆମର ଆର୍ଥିକ ଅବସ୍ଥା ଭଲ ନୁହଁ, ସେ ରହିକିରି ଖାଇବା ପିଇବା ରହି ଭୁବନେଶ୍ୱରରେ ଯଦି ମାନେ ପ୍ରାକ୍ଟିସ୍ କରନ୍ତା, ପ୍ରାକ୍ଟିସ୍ କଲେ ସେ ତାର ପୁଣି ଭଲ ଇଣ୍ଟରନ୍ୟାସନାଲ ଖେଳିପାରିବ।
ସିଏ ଜନ୍ମରୁ ତାର ପାଦ ନାହିଁ, ହାତ ଆଙ୍ଗୁଠି ଫାଙ୍ଗୁଠି ନାହିଁ, କିନ୍ତୁ ସେ ନିଜେ ଷ୍ଟ୍ରଗଲ୍ କରି ବର୍ତ୍ତମାନ ସୁଇମିଂରେ ସେ ବହୁତ ଆଗକୁ ଗଲାଣି। ନ୍ୟାସନାଲ୍ ବି ପହଁରାରେ ବି ସେ ଯାଇଛି, ତାପରେ ଷ୍ଟେଟ୍ ବି ସେ ବହୁତ ଇଏ କରୁଛି। ତା ନିଜ ଚେଷ୍ଟାରେ ନିଜେ ଆଡ଼େ ସାଡ଼େ ଏପଟ ସେପଟ କାମ କରି ସେ ଆଗେଇ ଚାଲିଛି। ଟ୍ରେନିଂ ବି କିଛି ସେ ବର୍ତ୍ତମାନ ସୁଦ୍ଧା ନେଇନାହିଁ। ତାକୁ ସରକାରଙ୍କ ତରଫରୁ ମୁଁ ଖାଲି ଏତିକି ଅନୁରୋଧ କରିବି, ତାର ଟ୍ରେନିଂ ସେ କେମିତି କେଉଁଠି କେଉଁଠି ଏନଗେଜମେଣ୍ଟ ହେଇକିନି ଗୋଟେ ଚାକିରି ବାକିରି ପାଇଲେ ସେଇଥିରେ ସେ ଆଗେଇକିନି ଆଗକୁ ପଳେଇଯିବ।
ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ମୋନାଲିଙ୍କୁ ଆଜି ଆଣି ଏ ସ୍ଥାନରେ ପହଞ୍ଚାଇ ପାରିଛି। ଯଦି ସରକାରୀ ସହାୟତା ମିଳନ୍ତା, ତେବେ ନିଶ୍ଚିତ ରୂପେ ସେ ରାଜ୍ୟ ପାଇଁ ସୁନାମ ଆଣିପାରନ୍ତେ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।